ସେ ପାହାଡ଼ଟା ୟା ତଳେ ଅଛି। ତ ଏଠୁ ଭୁବନେଶ୍ୱର ଅଛି 650, 650 କିଲୋମିଟର। ସିଧା ଅଛି 32 କିଲୋମିଟର। ଆଉ ମାଲକାନଗିରି ମେନ୍ ଯେଉଁ ଟାଉନ୍ ଅଛି, ଏଠୁ ଆମେ ରାଇଟ୍ ସାଇଡ଼୍କୁ ଯିବୁ। ଏଠୁ ଚିତ୍ରକୋଣ୍ଡା ଅଛି 30 କିଲୋମିଟର, ସିଲେରୁ ଅଛି 50 କିଲୋମିଟର, ଆଉ ବିଶାଖାପାଟନମ ଅଛି 245 କିଲୋମିଟର। ତ ଏଇଟା ହେଉଛି ଚିତ୍ରକୋଣ୍ଡା ଛକ। ଏଠୁ ଅଛି ଚିତ୍ରକୋଣ୍ଡା ଆଉ 30 କିଲୋମିଟର। ତ ଆପଣ ଯଦି ଆସୁଛନ୍ତି ମାଲକାନଗିରିରୁ, ତ ଚିତ୍ରକୋଣ୍ଡା ଆପଣଙ୍କୁ ପଡ଼ିଯିବ ସେ 62, 62 କିଲୋମିଟର ପାଖାପାଖି। ତ ଆମେ ଆସିଲୁ MV 79ରୁ, ସେଠୁ ସେ ପାଖାପାଖି 100, 110 କିଲୋମିଟର।
ତ ଆପଣ ଯଦି ଏଯାଏଁ ଚିତ୍ରକୋଣ୍ଡା ସିରିଜ୍ର ଫାଷ୍ଟ ବ୍ଲଗ୍କୁ ଦେଖିନାହାନ୍ତି, ତ ଦେଖିନିଅନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯେଉଁଥିରେ ଆପଣ ବାଲିମେଳାର ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ଦେଖିପାରିବେ। ତ ଏଇ ଯେଉଁ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ବର୍ତ୍ତମାନ ଲାଇକ୍ କରନ୍ତୁ।
ଚିତ୍ରକୋଣ୍ଡା ଅଛି ଆଉ 24 କିଲୋମିଟର। ନାଇଁ, କିଙ୍ଗଫିସର ଥିଲା ନାଇଁ, ବହୁତ ସୁନ୍ଦରଟା ଥିଲା, ବହୁତ ହି ସୁନ୍ଦର ଦେଖାଗଲା ଚଢ଼େଇଟା। ରାସ୍ତା ଦେଖନ୍ତୁ, ମାନେ ଇଚ୍ଛା ହେଉଛି ଟୋଟାଲ ଏଣ୍ଟାୟାର ରାସ୍ତାକୁ ରେକର୍ଡ଼ କରିଦେବି।
You just always been the type to rush that. I've been laid back, yeah. I don't wanna skip steps, you know that.
ଗୋଟେ ମାଙ୍କଡ଼। ଇନ୍ଦ୍ରାବତୀ ଚିତ୍ରକୋଣ୍ଡା ବସ୍ ଯାଉଛି। ଏ ସାଇଡ଼୍ରେ ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି, ଚାରିପଟେ ଭର୍ତ୍ତି ମାଙ୍କଡ଼। ବହୁତ ସାରା ମାଙ୍କଡ଼ ପର୍ଟିକୁଲାର ଏଇ ଜାଗାରେ ଅଛନ୍ତି। ଆମେ ବର୍ତ୍ତମାନ ଯେଉଁ ହାଇଟ୍ରେ ଅଛୁ, ସେପଟେ ଦେଖନ୍ତୁ ଯେଉଁ ପାହାଡ଼ ସବୁ ଅଛି, ଟିକେ ତଳେ ଦେଖାହେଉଛି ହେଲା, ବହୁତ ହାଇଟ୍ରେ ଅଛୁ। ଏଇପଟେ ଦେଖନ୍ତୁ ସବୁ ୱାଟରଫଲ୍ ଅଛି ଏଇ ସାଇଡ଼୍ରେ, ପାଣି ଏଇପଟେ ଆସୁଥିବ, ଏଇ ରାସ୍ତା ଦେଇକି ଏପଟେ କ୍ରସ୍ କରୁଥିବ ହେଲା। କେତେ ସୁନ୍ଦର ଲାଗୁଥିବ, ଜଷ୍ଟ ଇମାଜିନ୍ କରନ୍ତୁ। ଦେଖନ୍ତୁ, ସେ ପାହାଡ଼ଟା ୟା ତଳେ ଅଛି। ଏପଟେ ବି ଦେଖନ୍ତୁ ସେମିତି, ଏ ସାଇଡ଼୍ରେ ବି ୱାଟରଫଲ୍ ଥିବ, ପାଣି ଏପଟେ ଆସୁଥିବ, ଏ ସାଇଡ଼୍ରେ କ୍ରସ୍ କରୁଥିବ।
Don't rush, a little crush. Don't need to worry about
okay, ସାମ୍ନାରେ ବୋଧେ ୱାଚ୍ ଟାୱାର ଅଛି ବିଏସ୍ଏଫ୍ର କି କ'ଣ। ଆରେ, ସେଇଟା କ'ଣଟା? ଜବରଦସ୍ତ ଗୋଟେ ୱାଚ୍ ଟାୱାର ଅଛି, ଦେଖନ୍ତୁ ସେପଟେ। ବାଲିମେଳା ବନାଞ୍ଚଳ ଆପଣଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଦେଖନ୍ତୁ, ଜବରଦସ୍ତ ଜାଗାରେ ସେ ୱାଚ୍ ଟାୱାର ଅଛି। ସେ ସାଇଡ଼୍ରେ ଭ୍ୟୁ ମାନେ କହିହେବନି କେମିତି ଦେଖାହେଉଥିବ। ଏଇଟା ବନ୍ଦ ଅଛି, ସେ ଭିତରୁ ଲକ୍ ଅଛି। ଏଠି ଗୋଟେ ବହୁତ ବଡ଼ ଟର୍ନଟେ ଅଛି, ପୁରା you turn ଆଉ ଅପ୍ ଆଡ଼କୁ ରାସ୍ତା ଅଛି ହେଲା। ତ ବଢ଼ିଆ ଜାଗାରେ ୱାଚ୍ ଟାୱାରଟା ହେଇଛି, ସ୍ପେସ୍ ବି ବହୁତ ଅଛି, କିନ୍ତୁ ବନ୍ଦ କରିକି ରଖିଛନ୍ତି। ଏବେ ଏପଟେ ଯେଉଁ ଘାଟି ରାସ୍ତା ଥିଲା, ସେଇଟା ଏଣ୍ଡ ହେଇଗଲା। 15 କିଲୋମିଟର, 16 କିଲୋମିଟର ପାଖାପାଖି ହିଁ ଥିଲା। ତ ଆମେ ଆସିକି ପହଞ୍ଚିଲୁ ଟନେଲ୍ କ୍ୟାମ୍ପ ଏ ଜାଗାଟା। ଏଠି ତ ଚାରିଆଡ଼କୁ ରାସ୍ତା ଅଛି, ସବୁଆଡ଼େ ଜାପରତା। ଚିତ୍ରକୋଣ୍ଡା ଅଛି ରାଇଟ୍ ସାଇଡ଼୍କୁ। ହଁ, ଚିତ୍ରକୋଣ୍ଡା ସେପଟେ। ଆମେ ବି ଯାଉଛୁ ସେଇଠିକି। ହଁ, ବ୍ଲଗ୍ ୟୁଟ୍ୟୁବରେ।
ଆଚ୍ଛା।
ଆମେ 3-4 କିଲୋମିଟର ଏମିତି ପ୍ଲେନ୍ରେ ଆସିଲୁ, ତାପରେ ଜଣେ ଭାଇ କହିଲେ ଆହୁରି ଘାଟି ଅଛି 12 କିଲୋମିଟର। ଯିବା ପୂର୍ବରୁ ଏଠି ଗୋଟେ ଭ୍ୟୁ ଦେଖନ୍ତୁ, ଜଷ୍ଟ ଖାଲି ଦେଖିବା ପାଇଁ ରହିଲୁ। ଏଇଟା ଦେଖନ୍ତୁ, ଏଣ୍ଟାୟାର ଜାଗାଟା ଗୋଟେ ଭ୍ୟାଲି ଏରିଆ, ପୁରା ଏଣ୍ଟାୟାର ଜାଗା ଦେଖନ୍ତୁ। ଏପଟେ କିଛି ଘର ଅଛି, ଗାଁ ନାଁ ହେଲା ମନ୍ତ୍ରୀପୁଟ। ତ ଏପଟେ OSRTCର ବସ୍ ବି ଚାଲିଛି, ଚିତ୍ରକୋଣ୍ଡା ବାଲିମେଳା। ତ ଏ ସାଇଡ଼୍ରେ ଯେଉଁ କୁସୁମ ଗଛ ଅଛି ଆଉ ସିଏ ଯେଉଁ କଲର୍, ଓହ ଦେଖନ୍ତୁ। ଏପଟେ ରାସ୍ତାଟା ଦେଖନ୍ତୁ ହେଲା, ଗୋଟେ ସାର୍ପ ଟର୍ଣ୍ଣିଂ ଅଛି ପୁରା ଏମିତି, ତାପରେ ଉଠିଯାଇଛି ରାସ୍ତା ପୁରା ଉପରକୁ।
ଜାଗା କ'ଣ ହେଇଛି ସବୁ?
ଏଇଟା ବୋଧେ ଆମ ଚିତ୍ରକୋଣ୍ଡା ଡ୍ୟାମ୍ଟା ନାଇଁ?
ଡ୍ୟାମ୍ ତ ଆମେ ପହଞ୍ଚିନୁ, ଏ ଜାଗା ମାନେ କହିବାର ନାହିଁ କ'ଣ ଲାଗୁଛି। ତ ପଳେଇ ଆସିଲା ଚିତ୍ରକୋଣ୍ଡା ଡ୍ୟାମ୍। ଓକେ,
ତ ସାମ୍ନାରେ ଦେଖନ୍ତୁ ବୋର୍ଡ଼ ଅଛି, ବୋର୍ଡ଼ରେ ଲେଖା ହେଇଛି ବାଲିମେଳା ବନ୍ଧ ଚିତ୍ରକୋଣ୍ଡା। ତ ଫାଇନାଲି ଆମେ ଆସିକି ବାଲିମେଳା ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ତ ଏଇ ଯେଉଁ ବାଲିମେଳା ଡ୍ୟାମ୍କୁ ହିଁ ଲୋକ ଚିତ୍ରକୋଣ୍ଡା ଡ୍ୟାମ୍ ବୋଲି କହନ୍ତି। ଆଉ ଏଇ ଯେଉଁ ଜାଗାଟା ଆସୁଛି ଓଡ଼ିଶା ଟୁରିଜିମରେ।
ତ ସେପଟେ ଦେଖନ୍ତୁ କେତେ ଡାଉନ୍ ଅଛି, ସେପଟେ ଲୋକ ମାଛ ଧରୁଛନ୍ତି। ଆଉ ଏଣ୍ଟାୟାର ଡ୍ୟାମ୍ ଦେଖନ୍ତୁ ଏ ସାଇଡ଼୍ରେ। ଏଇଟା ହେଲା ରିଜର୍ଭରଟା, ଏଇଟା ହେଲା ଡ୍ୟାମ୍ଟା, ବାଲିମେଳା ଡ୍ୟାମ୍ ବା ଯେଉଁ ଲେଖା ହେଇଛି ବାଲିମେଳା ବନ୍ଧ, ଏଇଟା ଆସୁଛି ଚିତ୍ରକୋଣ୍ଡାରେ। ଆଉ ଏ ସାଇଡ଼୍ଟା ଅଛି ଆଉଟ୍ ସାଇଡ଼୍ ତାର, ହେଲା ଦେଖାଯାଉଛି ତ।
ଯିବା ଯିବା, ଏତେ କ'ଣ ଲେଟ୍ କରୁଛନ୍ତି ଭାଇ? ଏବେ ଟାଇମ୍ ହେଲାଣି 10:30।
ତ
ଯିବା ଜଲ୍ଦି, ଆପଣ ଲେଟ୍ କରୁଛନ୍ତି। ଏଇ ଗୋଟେ ଏଇ କ୍ୟାମେରା ତ ଆପଣଙ୍କ ପାଖରେ।
ଫଟୋ କିଏ ଉଠାଉଥିଲା? ସେ ବେକରେ କ'ଣ ପଡ଼ିଛି ସେଟା?
ସେଇଟା ତ ବନ୍ଦ ଅଛି, ଅଫ୍ ହେଇକି ଅଛି।
ଏଠି ମାଲକାନଗିରିରେ ଲୋକମାନେ ଫଟୋ ଉଠେଇବାକୁ ଫଟୋ କାଢ଼ିବା କହନ୍ତି। ମୋତେ ବାରମ୍ବାର କହୁଛି ମୋର ଗୋଟେ ଫଟୋ କାଢ଼ିଦିଅ। ମୁଁ କେଉଁଠୁ ଫଟୋ କାଢ଼ିବି?
ଫଟୋ ଉଠେଇବା କାଢ଼ିବା ଯେମିତି ହିନ୍ଦୀରେ କହନ୍ତିନି ଫଟୋ ଖିଚ, ସେଇ ଗୋଟେ କଥା ହେଲା।
ଏକା କଥା।
ବୁଝିବା କଥା, ଭାଇବଟା ବୁଝିବେ ନା, ୱାର୍ଡ଼ିଂରେ ଗଲେ ହବ।
ତ ଏଇଟା ଅଛି ବାଲିମେଳା ଡ୍ୟାମ୍ର ସବୁ ଗେଟ୍ ହେଲା, ସବୁ ଗେଟ୍ ବନ୍ଦ ଅଛି। ସେ ସାଇଡ଼୍ରେ ଗୋଟେ ଖାଲି ଛୋଟିଆ ଓପନିଂଟେ ଅଛି, ସେପଟେ ପାଣି ଯାଉଛି। ଆଉ ଏପଟେ ଡ୍ୟାମ୍ରେ ବେଶୀ ପାଣି ଲାଗୁନି, ବେଶୀ ପାଣି ନାହିଁ, କାରଣ ଦେଖନ୍ତୁ କେତେ ଉଚ୍ଚ ପର୍ଯ୍ୟନ୍ତ ପାଣି ଥିଲା ପୂର୍ବରୁ, ବର୍ତ୍ତମାନ ଟିକେ କମ୍ରେ ଅଛି।
ଯେତିକି ମାନେ ଗାତ ବଢ଼ିଆ ହଉଛି, ବଢ଼ିଆ ହେଇଛି।
ଅଜୟ ନୂଆ ନୂଆ ଡ୍ୟାମ୍ ଦେଖୁଛି ହେଲା କି? ଅଜୟ କହିଦେଲି, ସରି।
ଅଜୟ କିଏ କି?
ଫଟୋ ଉଠେଇବା ପାଇଁ କେତେ ଇଚ୍ଛା ଦେଖ ପିଲାର। ଆଉ ଟିକେ ଆଗକୁ ପଳା।
ଆପଣ ଏବେ କହିଲେ ପଳେଇବା ନା, ଟିକେ ଫଟୋ ଟିକେ କାଢ଼।
ଫଟୋ ଟିକେ କାଢ଼ ମୁଁ କହିଲି ନା, ମୁଁ ଫଟୋ ଉଠେଇବା ପାଇଁ କହିଲି।
ଆପଣ କହିଲେ
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଡ୍ୟାମ୍ର ଆଉଟ୍ ସାଇଡ଼୍ଟା ହେଲା, ବହୁତ ବଢ଼ିଆ ଦେଖାଯାଉଛି। ପୁରା ପାଣି ଜମା ନାହିଁ, ପୁରା ଶୁଖିଲା। କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି ଏ ସାଇଡ଼୍ରେ। ତ ଏପଟେ ଦେଖନ୍ତୁ ସେ ଯେଉଁ ବାଲିମେଳା ଡ୍ୟାମ୍ର ରିଜର୍ଭର ଏପଟକୁ ଏକ୍ସଟେଣ୍ଡେଡ଼ ଅଛି ପୁରା, ଦେଖୁଛନ୍ତି ତ। ଜୟପୁର, ଏଇଟା ବାଲିମେଳାର ଛୋଟ ଟାଉନଟେ। ଓକେ, ଏପଟେ ଆରେ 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 ଆରେ, ଏଠି ଦେଖନ୍ତୁ ଘାଟ ଅଛି।
ଘାଟଟା
ବାଲିମେଳା ଜଳ ଭଣ୍ଡାର। ଆରେ ଭିତରେ ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଆଇଲ୍ୟାଣ୍ଡ ଅଛି। ଓକେ, ଏ ସାଇଡ଼୍ରେ ଦେଖନ୍ତୁ ସବୁ ଲଞ୍ଚ ଟ୍ରାନ୍ସପୋର୍ଟ ପାଇଁ ଲୋକ ବୋଧେ ଯାଉଥିବେ, ସେ ଭିତରେ ସବୁ ଗାଁ ଫାଁ ଥିବ ସେ ସାଇଡ଼୍ରେ। ଏପଟେ ଗୋଟେ ବୋଟ୍ ପୁରା ଭାଙ୍ଗି ଭୁଙ୍ଗିକି ପଡ଼ୁଛି। ଏ ସାଇଡ଼୍ରେ ନିହାତି ବୋଟ୍ରେ ବାଇକ୍ ଫାଇକ୍ ସବୁ ପଳାଉଥିବ। ଓକେ, ଏସବୁ କୁଆଡ଼େ ଯିବ ବୋଟ୍ ଗୁଡ଼ା?
ଏଇଟା ଗୋଟେ ଗଲା ଯନ୍ତ୍ରୀ।
ଆଉ ସିନ୍ଧୁପୁର।
ଏଇଟା ସିନ୍ଧୁପୁର।
ସବୁ କେତେ ଗାଁ ଅଛି କି ଭିତରେ?
ଅଛି 7ଟା ପଞ୍ଚାୟତ।
7ଟା ପଞ୍ଚାୟତ ଅଛି ଭିତରେ। ବାପରେ। ତ ସେପଟେ ତ ଲ୍ୟାଣ୍ଡ କନେକ୍ସନ୍ ଥିବ, କିନ୍ତୁ ଏ ସାଇଡ଼୍ରେ ୱାଟର କନେକ୍ସନ୍ ଅଛି। 7ଟା ପଞ୍ଚାୟତ ଅଛି ସେ ସାଇଡ଼୍ରେ। ତ ଏଠି ଯେଉଁ ଯେତେ ବି ଲଞ୍ଚ ଅଛନ୍ତି ସବୁ ଯାଉଛନ୍ତି ଗୋଟେ ଯନ୍ତ୍ରୀ ବୋଲି ଜାଗା ଅଛି। ତ ଏଇଟା ବାଲିମେଳା ଡ୍ୟାମ୍ର ରିଜର୍ଭର। ଓକେ, ତା ଭିତରେ ବହୁତ ସାରା ଆଇଲ୍ୟାଣ୍ଡ ଦେଖାଯାଉଛି ଯେମିତି କହିଲି।
ଯା ଗଡ଼ି ଯା। ତ ଦେଖନ୍ତୁ, ଏଇପଟେ ଅଛି ଇକୋ ପାର୍କ ଚିତ୍ରକୋଣ୍ଡା ଅଛି। ଏଠୁ ଚିତ୍ରକୋଣ୍ଡା ଆହୁରି 4 କିଲୋମିଟର ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଛି ଇକୋ କ୍ୟାଣ୍ଟିନ୍। ପାର୍କ ଭିତରେ ଖାଇବା ସୁବିଧା ଅଛି, veg, non veg, tiffin, fast food, sea food. ବାବା, ଏତେ ଜିନିଷ ଅଛି କି?
देखिए गाइस, यहाँ वहाँ पे लिखा हुआ है पार्क के अंदर खाने का सुविधा है।
ଇକୋ ପାର୍କ ଚିତ୍ରକୋଣ୍ଡା ସାମ୍ନାରେ ବି ଲେଖା ହେଇଛି। ଏ ସାଇଡ଼୍ରେ ଟିକେଟ୍ ନେଉଛନ୍ତି।
बिरयानी, अगर किसी को बिरयानी पसंद है तो यहाँ पे बिरयानी बहुत बहुत कुछ मिलेगा, ब्रेकफास्ट, लंच, डिनर वगैरह।
ଟିକେଟ୍ ଅଛି 20 ଟଙ୍କା। ଏଷ୍ଟାବ୍ଲିଶ ହେଇଛି 2015, ମାନେ ରିସେଣ୍ଟଲି ହେଇଛି, ବେଶୀ ଦିନ ହେଇନି। ମାଉସୀ ଏଠି ଟିକେଟ୍ ଦେଲେ। ବେଶୀ ଲୋକ ତ ନାହାନ୍ତି ବର୍ତ୍ତମାନ ଏ ସାଇଡ଼୍ରେ। ଲୋକ ଆସୁଛନ୍ତି
ଆସୁଛନ୍ତି କେମିତି।
ଅଳ୍ପ ଅଳ୍ପ।
ସେଟା ବନ୍ଦ ହଉନି।
ଓକେ, ଆମେ ସେ ସତୀଗୁଡ଼ା ଡ୍ୟାମ୍କୁ ଯାଇଥିଲୁ, ସେପଟେ ଯେଉଁ ଇକୋ ପାର୍କ ଅଛି ବହୁତ ସୁନ୍ଦର ଅଛି, ହେଲା, ଭାବି ହେବନି। ସେପଟେ ପିକନିକ୍ ପାଇଁ ବି ଜାଗା ଅଛି। ଓକେ, ଗଛ ବହୁତ ସାରା ଅଛି, ପିକନିକ୍ ସ୍ପଟ୍ ଅଛି, ସେଟା ଅଲଗା କଥା। କିନ୍ତୁ ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ପ୍ଲାଣ୍ଟେସନ୍ ହେଇଛି। ଏପଟେ ତ ଆମେ ଯିବୁ। ଏ ସାଇଡ଼୍ରେ ଛୋଟ ପିଲାଙ୍କ ପାଇଁ ଗୋଟେ ଅଛି ବୋଧେ ପାର୍କଟେ ଲାଗୁଛି। ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ବହୁତ ସାରା ରାଇଡ଼୍ ଅଛି। ଏପଟେ ବହୁତ ସାରା ରାଇଡ଼୍ ଅଛି, ଏଠି ରାଇଡ଼୍ ଅଛି। ସିଙ୍ଗଲ, ଆମ ଛଡ଼ା ଆଉ କେହି ବି ଏଠି ନାହାନ୍ତି ଭିତରେ, ହେଲା। ମେ ବି 4ଟା ବେଳେ ଆସୁଥିବେ। ବର୍ତ୍ତମାନ ଟାଇମ୍ ହେଇଛି 11ଟା। ଆମେ ସତୀଗୁଡ଼ାକୁ 2ଟାରେ ଯାଇଥିଲୁ, କିନ୍ତୁ ସେଠି 4ଟା ବେଳକୁ ବହୁତ ସାରା ଲୋକ ପଳେଇ ଆସିଥିଲେ। ଓକେ, ଏ ସାଇଡ଼୍ରେ ଦେଖନ୍ତୁ, ଏମିତି ସବୁ ଡିଜାଇନ୍ ହେଇଛି କିଛି କିଛି। ଏଠି ସବୁଆଡ଼େ ଏଇ ଡିଜାଇନ୍ କରାହେଇଛି। ଆଉ ରିସେଣ୍ଟଲି ବୋଧେ କଲରିଂ ହେଇଛି। ହରିଣ ସବୁ ଅଛନ୍ତି। ସେ ସାଇଡ଼୍ରେ ଜିରାଫ ଅଛି। ଏପଟେ ଜିରାଫ, ସେପଟେ ଅଛି ପାଣି ଟାଙ୍କି। ମୁଁ ଭାବୁଥିଲି ବୋଧେ ୱାଚ୍ ଟାୱାର ଅଛି କିଛି। ଆଉ ସେଇ ପାଣି ଟାଙ୍କି ବ୍ୟାକ୍ ସାଇଡ଼୍କୁ ଅଛି ବୋଟିଂ ପାଇଁ ଫେସିଲିଟି।
और यहाँ से बस एक लेफ्ट जाओ, पिकनिक स्पॉट है।
ତ ରାଜେଶ ହିନ୍ଦୀରେ ବ୍ଲଗ୍ କରୁଛନ୍ତି, ସେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ସେପାରେଟଲି କରୁଛନ୍ତି। ଦେଖନ୍ତୁ, ଏପଟେ ଲେଖା ହେଇଛି ୱେ ଟୁ ପିକନିକ୍ ସ୍ପଟ୍। ତ ଏପଟେ ସେ ସାଇଡ଼୍ରୁ ବି ଦେଖାହେଉଥିଲା ପିକନିକ୍ ପାଇଁ ଜାଗା ସ୍ପେଶାଲ୍ ଅଛି କିଛି। ଆଉ ଚେୟାର ଫେୟାର ବନା ହେଇଛି, ପିଣ୍ଡି ଦେଖାହେଉଛି, କିନ୍ତୁ ସେପଟେ କେହି ନାହାନ୍ତି। ଓକେ,
पास ही यहाँ से।
ଏ ସାଇଡ଼୍ରେ ଅଛି ବୋଟିଂ ଏରିଆ। ଆମେ ସେପଟକୁ ଜଷ୍ଟ ଯାଉଛୁ, ଦେଖିବା କେମିତି କ'ଣ ଅଛି। ଏଇ ଯେଉଁ ଜାଗା ଅଛି, ଏଟା ଭାବନ୍ତୁ ମାଲକାନଗିରିରୁ ପାଖାପାଖି 60 କିଲୋମିଟର ଅଛି। ଆଉ ଏ ସାଇଡ଼୍ରେ ଚିତ୍ରକୋଣ୍ଡା ଏତେ ଡେଭଲପ୍ ନୁହଁ, ଡ୍ୟାମ୍ ଅଛି ବାସ୍, ଆଉ ଏତେ ଲୋକ ଏପଟେ ରହୁନାହାନ୍ତି। ଏଇଟା ବୋଧେ ତାଙ୍କ କାଫେ, ଇକୋ କ୍ୟାଣ୍ଟିନ୍। ବର୍ତ୍ତମାନ ତ ଚାବି ପଡ଼ିଛି ସେପଟେ। ଯାହା ଟଏଲେଟ୍ ଏପଟେ ବି ଅଛି, ଫ୍ରଣ୍ଟ ସାଇଡ଼୍ରେ ବି ଗୋଟେ ଟଏଲେଟ୍ ଥିଲା। କ୍ୟାଣ୍ଟିନ୍ ବର୍ତ୍ତମାନ ବନ୍ଦ। ସେ ସାଇଡ଼୍ରେ କିଛି ମ୍ୟୁଜିକ୍ ବାଜୁଛି, ମେ ବି ସେପଟେ କିଛି କାଫେଟେରିଆ ଅନ୍ ଅଛି, ମାନେ ଖୋଲା ଅଛି।
ये भी है,
ଏଇଟା କ'ଣଟା?
ये सब कुछ अंदर एक लॉक मिलेगा अभी यहाँ पे।
ତ ଏଇଟା ହେଉଛି ଦେଖନ୍ତୁ ନେଚର କ୍ୟାମ୍ପ ଅଛି, କଟେଜ ସବୁ ଅଛି। କଟେଜ ମେ ବି 4ଟା କି 5ଟା ଏମିତି କଟେଜ ଅଛି। ତ ଏଇଟା ବି ବର୍ତ୍ତମାନ ବନ୍ଦ ଅଛି। ଏ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ଷ୍ଟ୍ରକ୍ଚରଟେ ବନା ହେଇଛି। ତ ଏଠି ଦେଖନ୍ତୁ, ଏ ଗଛ, ଏପଟେ ଗଛ, ସବୁ ଗଛ, ବାଦୁଡ଼ି ପୁରା ଫୁଲ୍। ଓକେ, ଭୟଙ୍କର, ବହୁତ ବଡ଼ ବଡ଼, ଦେଖୁଛନ୍ତି ତ? ସମସ୍ତେ ଡେଣା ହଲାଉଛନ୍ତି। ରାଜେଶ କହୁଛନ୍ତି ଯେ ସେ ବଡିକୁ ଥଣ୍ଡା କରୁଛନ୍ତି, ହେଲା। ମୁଁ ତ ବେଶୀ ଜାଣିନି।
That was
ଏଠି ଅଛି ବୋଟ୍ ପାର୍କିଂ ପଏଣ୍ଟ, ମାନେ
parking point, ठीक है ना?
ଏଠି ବୋଟ୍ ସତରେ ପାର୍କ ବି ହେଇଛନ୍ତି।
स्पीड में चढ़ा ऊपर।
ଏଠି ପେଡଲ ବୋଟ୍ ଅଛି ଦୁଇ ଚାରିଟା। ତଳେ ଅଛି ନା ନାଇଁ ବୋଟ୍?
ହଁ, ତଳେ ଅଛି।
ଓକେ, ତ ଯାହା ହଉ, ଏଠି ତ ସବୁ ମାନେ ସମସ୍ତେ ଏଠି ଷ୍ଟିଲ୍ ହେଇଯାଇଛନ୍ତି, ହେଲା।
देखो बढ़िया सीढ़ी, कितना बढ़िया सीढ़ी छोड़ के भैया जा रहे हैं।
ଓକେ, ଏଠି ଲାଇଫ୍ ଜ୍ୟାକେଟ୍ ଅଛି, ତାମାନେ ବୋଟିଂ ହେଉଛି। ବୋଟିଂ ପାଇଁ ଟିକେଟ୍ ବି ଲାଗୁଛି 20 ଟଙ୍କା ଲେଖାଏଁ, ବେଶୀ ନାହିଁ। କୁମ୍ଭୀର।
देखिए, भैया को क्रोकोडाइल मिल गया। संभल के भैया, आपको खाना है।
ତ ସେପଟେ ଅଛି ମୋଟର ବୋଟ୍।
कितना बड़ा एक क्रोकोडाइल है।
ଓକେ, ଦେଖନ୍ତୁ, ସେପଟେ ଲେଖା ହେଇଛି ବାଲିମେଳା ଡ୍ୟାମ୍ ଚିତ୍ରକୋଣ୍ଡା। ମେ ବି ଆମେ ସେ ଯେଉଁ ରାସ୍ତାକୁ ପଳେଇଲେ ବେଟର୍ ଭ୍ୟୁ ପଳେଇ ଆସିବ। ତ ଏଠି ପେଡଲ ବୋଟ୍ ଚାରିଟା ଅଛି, ଗୋଟେ ମୋଟର ବୋଟ୍ ବି ଅଛି।
ଗୋଟେ ଜିନିଷ କ'ଣ ଜାଣିଛ, ପାର୍କଟାକୁ ବନା ହେଇଛି ବହୁତ ବଢ଼ିଆ ସେ, ଲୋକ ଆସୁନାହାନ୍ତି, ସେଥିପାଇଁ ଆଉ ମେଣ୍ଟେନାନ୍ସ କରିବା ପାଇଁ ବି ଇଚ୍ଛା ହେଉନଥିବ କାରଣ ନାଇଁ କି?
ନା, ଅବଭିୟସଲି ଲୋକ ଆସିଲେ ତାଙ୍କୁ ଟିକେ ଭଲ ଲାଗିବ ନା। ଇନକମ୍ ବି ବଢ଼ିବ।
ମୁଁ ଶୁଣିଥିଲି ଏ ଯେଉଁ ପାର୍କରେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ମେ ବି ସେଇଟା ସେ ପାର୍କ ଖୋଲିବା ଦିନ ହିଁ ହେଇଥିବ, ଆଉ ସେଇମାନେ ହିଁ ଆସିଥିବେ, ଆଉ କିଏ ଆସିନାହାନ୍ତି ଏଠିକି। ତାପରଠୁ ସବୁ ଦେଖନ୍ତୁ ଶୁଖିଲା କେମିତି କି ପଡ଼ିଛି। ଏଇଟା ଗୋଟେ ଫାଉଣ୍ଟେନ୍ ଥିଲା, ଯାହା ହଉ ଗଛ କିଛି ବଞ୍ଚିକି ଅଛନ୍ତି।
ତ ଗାଇସ୍, କେମିତି
ଯେମିତି ବି କରୁଛ ଭଲ ଲାଗୁଛି ମୋତେ, ଠିକ୍ ଠାକ୍ ଲାଗୁଛି ହେଲା।
ଠିକଠାକ ଲାଗୁଛି ତ?
ଦେଖିବା ଫାଇନାଲି ଆଉଟପୁଟ୍ କେମିତି ତମେ ରଖୁଛ ଏଡିଟିଂ ବେଳେ।
ହଁ, ସେଇଟା ହଉଛି କଥା। ଏବେ ଭାଇମାନଙ୍କୁ ବି ଟିକେ ମାନେ ଆପଣମାନେ ବି କହିବେ ଯେ ଆପଣ ତ ଭାଇଙ୍କର ଚ୍ୟାନେଲ୍ ବହୁତ ଟାଇମ୍ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ତ ମୋ ପାଖରେ କ'ଣ ଚେଞ୍ଜ କରିବାର ଅଛି ମୋ ଭିଡ଼ିଓଜରେ କ'ଣ ନେଇକି ଟିକେ କମେଣ୍ଟ ସେକ୍ସନରେ ଆସିକି ସଜେସନ୍ ଦେଇଦେବେ।
ନିଶ୍ଚୟ।
ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ, ସେଇଟା ପର କଥା, ବଟ୍ ସଜେସନ୍ ଡେଫିନେଟଲି ଦେବେ।
ଓକେ, ତ ଏପଟେ ଦେଖନ୍ତୁ ଅଛନ୍ତି ହାତୀ ଫାଇନାଲି। ତ ଏଠି ବୋଟିଂ ଫ୍ୟାସିଲିଟି ଅଛି ଆଉ ପିକନିକ୍ ପାଇଁ ସେପାରେଟ୍ ଜାଗା ଅଛି, ତ ପିକନିକ୍ଟା ହେଇପାରିବ ହେଲା। ଆଉ କିଛି ସେମିତି ଖାସ୍ ରିଜନ୍ ଦେଖାଉନି ଯେଉଁଥିପାଇଁ ଆପଣ ଏ ପାର୍କକୁ ଆସିବେ ବୁଲିବା ପାଇଁ। ରାଜେଶଟା ମୋ ପାଖକୁ ପଳେଇଲାକୁ ମୁଁ ଏକ୍ସଟ୍ରା କଳା ଦେଖାଉଛି ହେଲା, ଦୂରେଇକି ଛାଡ଼।
ଏବେ ଠିକ୍ ଅଛି।
ତ କେମିତି ଲାଗିଲା ପାର୍କଟା?
ଠିକ୍ ଠାକ୍ ଅଛି। ଆମ ଯେଉଁ ମାଲକାନଗିରି ଯେଉଁ ସତୀଗୁଡ଼ା ଡ୍ୟାମ୍ର ପାର୍କଟା ଥିଲା, ସେଇଟା ଆଠୁ ବହୁତ ବେଟର୍ ଥିଲା।
ବହୁତ ବେଟର୍ ମାନେ ତା ୟାଠୁ 10 ଗୁଣା ବେଟର୍ ଥିଲା। ଯେମିତି କହିଲି, ଯଦି ଆପଣ ଆସୁଛନ୍ତି ଚିତ୍ରକୋଣ୍ଡାକୁ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିକି ଆସିପାରିବେ, ବେଟର୍ ଅପସନ୍। ଆଉ ରାଜେଶର ଚ୍ୟାନେଲ୍ ଆସିଯିବ, ବ୍ଲଗ୍ ଚ୍ୟାନେଲ୍, ମୁଁ ଅପଡ଼େଟ୍ ଦେଇଦେବି ଇନଷ୍ଟାରେ ଆଉ ପ୍ଲସ୍ ଷ୍ଟୋରି ଦେଇଦେବି, ତ ଆପଣ ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ।
ତ ଆମେ ବାହାରି ଆସିଲୁଣି ପାର୍କରୁ, ବର୍ତ୍ତମାନ ଯାଉଛୁ ଯେଉଁଠି ଯାଇକି ଆମେ ଡ୍ୟାମ୍ ପାଖକୁ ଯାଇପାରିବୁ। ତ ସେଇଟା ଆଉ ଅଳ୍ପ ବାଟ ଅଛି ଏଠୁ। ତ ଆଉ ଗୋଟେ କଥା ମନେ ରଖିବେ, ଚିତ୍ରକୋଣ୍ଡା ବୋଲି କିଛି ସ୍ପେଶାଲ ଡ୍ୟାମ୍ ନାହିଁ, ଏଇ ଯେଉଁ ବାଲିମେଳା ଡ୍ୟାମ୍କୁ ହିଁ ଚିତ୍ରକୋଣ୍ଡା ଡ୍ୟାମ୍ କୁହାଯାଏ।
ଓ ଦେଖନ୍ତୁ ଏଠି। ତ ଏ ସାଇଡ଼୍ରେ ବି ପାଣି ଅଛି ଦେଖିଲେ, ଏପଟେ ବି ଦେଖନ୍ତୁ ପାଣି ଫୁଲ୍ ଅଛି। ଏପଟେ ବି ଦେଖାହେଉଛି ବାଲିମେଳା ବନ୍ଧ, ଚିତ୍ରକୋଣ୍ଡା 1 କିଲୋମିଟର। ମାନେ ଏଠୁ ଲେଫ୍ଟକୁ ଅଛି ବାଲିମେଳା, ରାଇଟ୍କୁ ଅଛି ଚିତ୍ରକୋଣ୍ଡା। ତ ଏଠୁ ଆମେ ଲେଫ୍ଟ ଯାଉଛୁ। ଫାଷ୍ଟ ଆମେ ବାଲିମେଳା ଯେଉଁ ବନ୍ଧ ଅଛି ସେଟା ଦେଖିଦେଉଛୁ, ତାପରେ ଆମେ ଚିତ୍ରକୋଣ୍ଡାକୁ ପଳେଇବା। ମେ ସରପ୍ରାଇଜ, ଗେଟ୍ କ୍ଲୋଜ୍।
इस साइड से बंद है। नहीं नहीं, खुला है, खुला है।
ତ ଫାଇନାଲି ଆସି ଆମେ ପହଞ୍ଚିଲୁ ବାଲିମେଳା ବନ୍ଧ। ଆମେ ଏଟାକୁ ତିନିଥର ଖଣ୍ଡେ ଦେଖି ସାରିଲୁଣି, ଫାଇନାଲି ଆସିକି ପହଞ୍ଚିଲୁ ବନ୍ଧ ପାଖରେ। ଦେଖନ୍ତୁ ଭ୍ୟୁ ବହୁତ ବଢ଼ିଆ ଅଛି। ଏଇପଟ ରାସ୍ତା ଦେଇକି ଆସିଲୁ। ଏଠି ଗେଟ୍ ପ୍ରଥମେ ବନ୍ଦ ବନ୍ଦ ଲାଗୁଥିଲା, କିନ୍ତୁ ଖୋଲା ଅଛି। ଓକେ, ଓଡ଼ିଶା ଡିଷ୍ଟ୍ରିକ୍ଟ ମାଲକାନଗିରି ସିଲେରୁ ନଦୀ ଉପରେ ଏଇଟା ବନା ହେଇଛି। Maximum height of the dam ଅଛି 230 ଫୁଟ, ଟୋଟାଲ୍ ଲେନ୍ଥ ଅଛି 1821 ମିଟର, ତାମାନେ 1.8 କିଲୋମିଟର। ଓକେ, ଏଇଟା ମାନେ ଲାଷ୍ଟ ପଏଣ୍ଟ ହେଲା, ସେପଟୁ ଡିଷ୍ଟାନ୍ସଟା ମପା ହେଉଛି ଆକ୍ଚୁଆଲି। ତ ଆପଣ ଯେଉଁ ଗୋଟେ ଛୋଟିଆ ଦେଖାଉଥିଲୁ ବୋଟ୍ ଯେଉଁଠି ବାହାରୁଥିଲା, ଦେଖନ୍ତୁ ସେଇ ସିଧାରେ ଅଛି, ମୋ ଆଙ୍ଗୁଳି ଯେଉଁ ସିଧାରେ ଅଛି। ତ ଆମକୁ ସେ ସାଇଡ଼୍ରେ ଏଇ ଭ୍ୟୁଟା ମିଳୁନଥିଲା, ଯେହେତୁ ଆମେ ଟିକେ ଭିତରକୁ ଥିଲୁ ହେଲା। କିନ୍ତୁ ଏଠୁ ଦେଖନ୍ତୁ କ୍ଲିୟରଲି ଜଣାପଡ଼ୁଛି ସେଇ ସାଇଡ଼୍ରେ ବୋଟ୍ ସବୁ ବାହାରୁଛନ୍ତି। ତାମାନେ ଆମେ ଯେଉଁଠି ହିଁ ଗାଡ଼ି ରଖିକି ସେ ତଳକୁ ଆସିଥିଲୁ, ସେଇପଟେ ଏଣ୍ଟ୍ରି ଅଛି ଗୋଟେ ହେଲା। ଓକେ, ତ ଏଠି ଲେଖା ହେଇଛି ବାଲିମେଳା ଡ୍ୟାମ୍, ତୀର ଚିହ୍ନ ମରା ହେଇଛି ଏ ଆଡ଼କୁ। ତ ଏଇଟା ହେଲା ବାଲିମେଳା ଡ୍ୟାମ୍। ତ ଠିକ୍ ଅଛି, ଆମେ ଏଠୁ ଚାଲିଲୁ। ତ ଫାଇନାଲି ଆସିକି ଆମେ ଚିତ୍ରକୋଣ୍ଡା ପହଞ୍ଚିଗଲୁ। ସାମ୍ନାରେ ଗୋଟେ ଚେକ୍ ଗେଟ୍ ଅଛି, କ'ଣ ବେ ଏଇଟା? ରାଇଟ୍ ସାଇଡ଼୍ରେ ଅଛି ଚିତ୍ରକୋଣ୍ଡା ଥାନା।
ତ ଠିକ୍ ଅଛି, ଚିତ୍ରକୋଣ୍ଡା ସିରିଜ୍ର ସେକେଣ୍ଡ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ଗୁରୁପ୍ରିୟା ସେତୁ ସହିତ ଗୁଞ୍ଜିବଡ଼ା ୱାଟରଫଲ୍। ଏଇ ଯେଉଁ ଦୁଇଟା ଜାଗା ଅଛି, ଏଇଟା ମାଲକାନଗିରିର ବିଛିନା ଅଞ୍ଚଳରେ ଆସିଥାଏ।
ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.